ହ୍ୟାଲୋ ପିଲାମାନେ, ସୋ ଯେହେତୁ ଏକ୍ଜାମ୍ ଏବେ ପାଖେଇଲାଣି, ଆମେ ପୁଣି କ୍ୱେଶ୍ଚିନ୍ ଆନ୍ସର ସେସନ୍ ଆମର କଣ୍ଟିନ୍ୟୁ କରିବା। କ୍ୱେଶ୍ଚିନ୍ ଆଜି ଦୁଇଟା ପିଲା ଆନାଲୋଜିର ଅଛି। ଫର୍ଷ୍ଟ କ୍ୱେଶ୍ଚିନ୍ ମୋତେ କହିଛି LSX ର ରିଲେସନ୍ ପିଲାମାନେ NUZ ସହିତ ଅଛି। ପଚାରିଛି ମୋତେ GKQ ର ରିଲେସନ୍ କାହା ସହିତ ରହିବ, ଯେଉଁଟାକି ପିଲାମାନେ ବେସିକାଲି କୋଡ଼ିଂ ବେସ୍ଡ ଆନାଲୋଜି ଅଛି। ଏକ୍ଜାମ୍ରେ ଆନାଲୋଜିରୁ କ୍ୱେଶ୍ଚିନ୍ ପିଲାମାନେ ସିଓର ଆମମାନଙ୍କର। ସୋ ତେଣୁକରି ୟା ଉପରେ ପ୍ରପରଲି ଧ୍ୟାନ ଦେବ ପିଲାମାନେ। ନେକ୍ସଟ ଆମମାନଙ୍କର ସାଇନ୍ସ ରିଲେଟେଡ୍ ତମେ କହିପାର, ୱାର୍ଡ ବେସ୍ଡ ଆନାଲୋଜି କହିପାର। ଏୟାର ରିଲେସନ୍ ଯଦି ଆଟମୋସ୍ଫିୟର ସହିତ ଅଛି, ୱାଟର ରିଲେସନ୍ କାହା ସହିତ ହେବ? I wish ତମମାନଙ୍କର ସମସ୍ତଙ୍କର ଆନ୍ସର ମୁଁ କମେଣ୍ଟ ସେକ୍ସନରେ ଡେଫିନେଟଲି ପାଇବି। Don't forget to share with your friends and ମୋତେ କମେଣ୍ଟ ସେକ୍ସନରେ ଡେଫିନେଟଲି ଜଣାଇବ ଯଦି ତୁମମାନଙ୍କୁ ଏଇଭଳିଆ କ୍ୱେଶ୍ଚିନ୍ସ ପିଲାମାନେ ଏକ୍ଜାମ୍ ରିଲେଟେଡ୍ ଆହୁରି ଦରକାର ଅଛି। ଏଥିପାଇଁ ପିଲେ କହୁଛି, କାରଣ ଏ କ୍ୱେଶ୍ଚିନ୍ ପିଲାମାନେ ତମମାନଙ୍କର NTPCର ଅଲରେଡ଼ି ଆସିସାରିଛି। ଓକେ, ଡିଟୋ କ୍ୱେଶ୍ଚିନ୍ ପିଲାମାନେ NTPCର ଅଲରେଡ଼ି ଆସିସାରିଛି। ସୋ ତେଣୁକରି ଏଇଭଳିଆ previous year question different different ଟପିକ୍ର ଯଦି ତୁମେମାନେ କଣ୍ଟିନ୍ୟୁ ରଖିବାକୁ ଚାହୁଁଛ, ମୋତେ କମେଣ୍ଟ ସେକ୍ସନରେ ଜଣାଇବ। Thank you everyone.